ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ନିଜେ ନିଜର କେୟାର ନିଅନ୍ତୁ, ସବୁବେଳେ ସୁସ୍ଥ ରହିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜର ସ୍କିନ୍ କେୟାର ଆଉ ହେୟାର କେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। କିନ୍ତୁ ଶୀତ ଦିନରେ ସ୍କିନ୍ କେୟାର ହଉ ବା ହେୟାର କେୟାର ହଉ, ଟିକେ ଅଲଗା ନେବା ପାଇଁ ପଡ଼େ, କାରଣ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ, ଯାହାଦ୍ୱାରା କି ଆମକୁ ଯେକୌଣସି ଯଦି ଡ୍ରାଏ ଫେସ୍ ପ୍ୟାକ୍ ଆପଣ ଲଗାଉଛନ୍ତି ବା ଡ୍ରାଏ କେୟାର କିଛି ନେଉଛନ୍ତି, ତାହେଲେ ସେଇଟା ଆପଣଙ୍କ ଫେସ୍ରେ ବହୁତ ଗୁଡ଼ିଏ ରିଆକ୍ସନ୍ କରିଥାଏ ବା ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରେନି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯୋଉଟାକି ଆପଣ ଶୀତ ଦିନରେ ଆରାମସେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଷ୍ଟାର୍ଟିଂରୁ କହିନେଉଛି, ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ବା ଯେଉଁମାନଙ୍କର ଅଲଗା କିଛି ଜିନିଷ ଲଗେଇଲା ମାନେ ହିଁ କିଛି ରିଆକ୍ସନ୍ କରେ, ତ ଟ୍ରାଏ କରିବେ। କେତେଟା ଜିନିଷ ମୁଁ ଆଗକୁ ଆପଣମାନଙ୍କୁ କହିବି, ସେସବୁ ଜିନିଷ ଆପଣ ଆଭଏଡ୍ କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ସେନ୍ସିଟିଭ୍ ସ୍କିନ୍ କିଛି ଯଦି ଆପଣ ଅଲଗା କିଛି ଜିନିଷ ଲଗେଇ ନେଉଛନ୍ତି ନା, ତାହେଲେ ଆପଣଙ୍କର ରିଆକ୍ସନ୍ କରେ। ତାପରେ ଆପଣମାନେ ଭାବିବେ ଯେ ଏଇ ରେମେଡିଜ୍ କାମ କରୁନି। ସେମିତି କିଛି ନାହିଁ, ସମସ୍ତଙ୍କ ସ୍କିନ୍ ସବୁବେଳେ ଅଲଗା ଥାଏ। ସେଥିପାଇଁ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ କରିଛି, ଯୋଉଟା ଆପଣମାନଙ୍କ ପାଇଁ କମ୍ଫର୍ଟେବୁଲ ବା ଯୋଉଟା ଆପଣମାନଙ୍କୁ ସୁଟ୍ କରୁଛି, ସେଇ ଜିନିଷଟାକୁ ହିଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍କିନ୍ର କେମିତି କ୍ୱାଲିଟି ବା ସ୍କିନ୍ରେ କେତେ କ'ଣ ଆପଣଙ୍କୁ କାମ କରୁଛି, ସେଇଟା ନିଜେ ହିଁ ଆପଣମାନେ ଜାଣିପାରିଥିବେ। ଭିଡ଼ିଓ ତ ମୁଁ ବନଉଛି, ତା ମାନେ ନୁହେଁ ଯେ ସବୁ ପ୍ରକାର ରେମେଡିଜ୍ ଆପଣ ଟ୍ରାଏ କରନ୍ତୁ, ସେମିତି କିଛି ନାହିଁ। ଯେକୌଣସି ରେମେଡିଜ୍ ଆପଣ ଟ୍ରାଏ କରୁଛନ୍ତି, ନିହାତି ଭାବେ ଗୋଟେ ୱିକ୍ ପୁରା କଣ୍ଟିନ୍ୟୁ ସେଇ ରେମେଡିଜ୍କୁ ହିଁ ଲଗାନ୍ତୁ। ଗୋଟେ ୱିକ୍ ପରେ ଆଉ ଗୋଟେ ରେମେଡିଜ୍ ଟ୍ରାଏ କରନ୍ତୁ। କିନ୍ତୁ ସେନ୍ସିଟିଭ୍ ସ୍କିନ୍ ବାଲା ଆଜିର ଭିଡ଼ିଓ ଟିକେ ଭଲସେ ଦେଖିବେ, ଫଟସେ ଶୁଣିକି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେନି, ରିଆକ୍ସନ୍ ହେଇପାରେ। ତ ଟ୍ରାଏ କରିବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବା ପାଇଁ। ଆପଣମାନଙ୍କର ଢେର ସାରା ଭଲ ପାଇବା ନିହାତି ଭାବେ ଦେବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ମୁଁ ଏଠି ନେଇଛି କଞ୍ଚା କ୍ଷୀର। ଆମେ ଆଜି ଯୋଉ ରେମେଡିଜ୍ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଟା କଞ୍ଚା କ୍ଷୀରରେ ହିଁ ଆପଣମାନଙ୍କୁ ସେୟାର କରିବି। ଆଉ ଗୋଟେ କଥା କହିନେଉଛି, କଞ୍ଚା କ୍ଷୀର ଆପଣଙ୍କ ଫେସ୍ରେ କୌଣସି ପ୍ରକାର ରିଆକ୍ସନ୍ କରିବନି, କାରଣ ଏଇଟା ପୁରାପୁରି ବହୁତ ଆମେଜିଂ ଆଉ ଆୟୁର୍ବେଦିକ ଜିନିଷଟେ। ତେଣୁକରି କଞ୍ଚା କ୍ଷୀର ପାଇଁ ଆପଣ ଟେନସନ୍ ନେବେନି, ଆପଣ ଆରାମସେ କଞ୍ଚା କ୍ଷୀର ୟୁଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ରେ ଦେଖନ୍ତୁ, ମୁଁ ଏଠି ଗୋଟେ ଖାଲି ବାଉଲ ନେଇଛି, ତା ସାଙ୍ଗରେ ମୁଁ ନେଉଛି ଏଠି 2 ଚାମଚ ଆମର କଞ୍ଚା କ୍ଷୀର। ଏଇଟା ହେଉଛି ଫାର୍ଷ୍ଟ ଷ୍ଟେପ୍ ଆପଣମାନଙ୍କର। ଆପଣମାନେ ଶୋଇକି ଉଠିଲା ପରେ ଯଦି 5ରୁ 10 ମିନିଟ୍ ବି ଟାଇମ୍ ପାଉଛନ୍ତି ସକାଳୁ ସକାଳୁ, ଏଇ ଷ୍ଟେପ୍ଟାକୁ ନିହାତି କରନ୍ତୁ, ଯେଉଁମାନଙ୍କର କୌଣସି ପ୍ରକାର ରିଆକ୍ସନ୍ ହୁଏନି ବା ଆପଣମାନଙ୍କର ସେନ୍ସିଟିଭ୍ ସ୍କିନ୍ ନୁହେଁ। ଯଦି ସେନ୍ସିଟିଭ୍ ସ୍କିନ୍, ତାହେଲେ ସେମାନେ କେବଳ କଞ୍ଚା କ୍ଷୀର ୟୁଜ୍ କରିବେ। ଯେଉଁମାନଙ୍କର କୌଣସି ରିଆକ୍ସନ୍ ହୁଏନି, ସେମାନେ ସେଥିରେ ଆଡ୍ କରିବେ 3ରୁ 4 ଡ୍ରପ୍ ଲେମ୍ବୁ। ଲେମ୍ବୁ ପକେଇ ସାରିଲା ପରେ ସେ ବହୁତ ଗୋଟେ ରିଆକ୍ସନ୍ କରେ କ୍ଷୀରରେ, ଯୋଉଟାକି ଛେନା ଛିଣ୍ଡିଲା ଟାଇପ୍ର ହେଇଯାଏ। ତ ସେଇଟା ହିଁ ହେଉଛି ଆମେଜିଂ, ଆମ ଫେସ୍ ପାଇଁ ବହୁତ ହି ଗ୍ଲୋ ଆଣେ, ବହୁତ ସାଇନ୍ କରେ ଆପଣଙ୍କ ଫେସ୍, ଯଦି ଆପଣ ଗୋଟେ ୱିକ୍ ପୁରା ଲଗାଉଛନ୍ତି। କିନ୍ତୁ ସେନ୍ସିଟିଭ୍ ସ୍କିନ୍ ବାଲା ପ୍ଲିଜ୍ ଆଭଏଡ୍ କରନ୍ତୁ ଲେମ୍ବୁକୁ, ଯଦି ଆପଣଙ୍କ ଫେସ୍ରେ ସୁଟ୍ କରୁନି, କାରଣ ଲେମ୍ବୁ ସମସ୍ତଙ୍କ ଫେସ୍ରେ ସୁଟ୍ କରେନି। ତ ଆପଣମାନେ ଦେଖିପାରୁଥିବେ କେମିତି ଛେନା ଟାଇପ୍ର ହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି।
ତ ଆପଣମାନେ ଦେଖିପାରୁଥିବେ କେମିତି ଛେନା ଟାଇପ୍ର ହେଇଯାଇଛି, ମାନେ ଯେମିତି ଆମେ କ୍ଷୀରରେ ଦହି ପକେଇଦେଲେ ଯେମିତି ହୁଏ ସେମିତି ଟାଇପ୍ର ହେଇଛି। କାରଣ ଏଥିରେ ରହିଛି ଏସିଡ୍ ଅଂଶ, ଯେଉଁଥିରେ କି ମିଲ୍କରେ ବା କ୍ଷୀରରେ ଅଛି ଆମର ଲାକ୍ଟିକ୍ ଏସିଡ୍, ଆଉ ଆମର ଯେଉଁ ଲେମ୍ବୁ ରସ ସେଥିରେ ଅଛି ସାଇଟ୍ରିକ୍ ଏସିଡ୍। ତ ଦୁଇଟିର ରିଆକ୍ସନରେ ଆମର ଏମିତି ହିଁ ହେଇଯାଉଛି।
ଆପଣମାନଙ୍କୁ ଦେଖେଇ ନେଲି। ତାପରେ କ'ଣ କରିବେ ନା, ଫେସ୍ରେ ଭଲସେ ୟାକୁ ଲଗେଇ ନେବେ। ଆପଣ କଟନ ସାହାଯ୍ୟରେ ବି ଲଗେଇ ପାରିବେ, ମୁଁ ଏଠି ବ୍ରସ୍ରେ ଲଗେଇ ନେଉଛି। ଯଦି ଆପଣଙ୍କର ବେଶୀ ପିମ୍ପଲ ହେଇଛି, ତାହେଲେ ବି ଲେମ୍ବୁକୁ ଆଭଏଡ୍ କରନ୍ତୁ ବା ପିମ୍ପଲ ଜାଗାରେ ଆପଣ ଲଗାନ୍ତୁନି। ତ ଭଲସେ ଫେସ୍ରେ ଲଗେଇ ନେଇକି ତାକୁ କ'ଣ କରିବେ ନା, ହାତରେ ଟିକେ ଏମିତି ହାଲକା ହାତରେ ଟିକେ ମସାଜ କରିନେବେ, ଯେମିତି ଆମର କ୍ଲିନ୍ ହେଇଯିବ ପୁରା ଫେସ୍ଟା। କ୍ଲିନ୍ ହବା ସହିତ ଆପଣ ଯଦି କେବଳ ଗୋଟିଏ ଷ୍ଟେପ୍ ଗୋଟେ ୱିକ୍ କରୁଛନ୍ତି ନା, ଆପଣଙ୍କ ସ୍କିନ୍ ଏତେ ସାଇନ୍, ଏତେ ଗ୍ଲୋ, ଆଉ ବିଲକୁଲ ବି ଶୀତ ଦିନ ସାରା ଆପଣଙ୍କ ଫେସ୍ ଫାଟିବନି, ବହୁତ ହି ଗ୍ଲୋ କରିବ ଫେସ୍ଟା, ଆପଣ ନିଜେ ଜାଣିପାରିବେ। ତ ଯଦି ଚାହୁଁଛନ୍ତି ଆପଣ ଫେସ୍ରେ ଲେମ୍ବୁଟା କେବେ ଲଗେଇ ନାହାନ୍ତି, ତ ଗୋଟେ ଦିନ ଲଗେଇକି ଦେଖନ୍ତୁ, ଆପଣଙ୍କୁ ରିଆକ୍ସନ୍ ଜଣା ପଡ଼ିଯିବ। ନହେଲେ ଗୋଟେ ସାଇଡ୍ରେ ଏମିତି ଛୋଟ ଜାଗାରେ ଟିକେ ଲଗେଇକି ଦେଖିବେ, ପ୍ୟାଚ୍ ଟେଷ୍ଟ କରିନେବେ। ଯଦି କାମ ଦେଇ ଦେଉଛି ତାହେଲେ ତ ଆମେଜିଂ, ବଢ଼ିଆ କଥା। ତ ଦେଖନ୍ତୁ, 1ରୁ 2 ମିନିଟ୍ ବି ହବନି, ଆପଣ ଟିକେ ହାଲକା ହାତରେ ଫେସ୍କୁ ମସାଜ ଟାଇପ୍ର କରିନେବେ। ତାପରେ ଟିସୁ ପେପର ହଉ ବା ୱାଇପ୍ସ ହଉ, ଯୋଉଥିରେ ବି ହଉ, ଆପଣ ଫେସ୍କୁ ଭଲସେ ପୋଛି ନେବେ।
ତ ଫାର୍ଷ୍ଟ ଷ୍ଟେପ୍ରେ ହିଁ ଆପଣମାନେ ଯେମିତିକି କହିଲି, ଆପଣମାନେ ଜାଣିଯିବେ ଯେ ଆପଣଙ୍କ ଫେସ୍ କେତେ ବଢ଼ିଆ କାମ ଦେଉଛି ଏଇ ରେମେଡିଜଟା ଆପଣଙ୍କ ଫେସ୍ରେ। ଏଇଟା ସକାଳୁ କରିବେ, ଗାଧୋଇବା ପୂର୍ବରୁ କଲେ ବହୁତ ହି ବଢ଼ିଆ। ସକାଳୁ ସକାଳୁ ଶୋଇକି ଉଠିଲା ପରେ ଏଇ ଷ୍ଟେପ୍ଟି କରନ୍ତୁ, ଦେଖିବେ ଆପଣ କେତେ ସୁନ୍ଦର ରେଜଲ୍ଟ ପାଇବେ। ତ ଆମର ହେଇଗଲା ଫାର୍ଷ୍ଟ ଷ୍ଟେପ୍। ତ ଏବେ ଚାଲନ୍ତୁ ଆମେ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ପାଇଁ ବି ମୁଁ ସେମିତି ଗୋଟେ ବାଉଲ ନେଇଯାଇଛି, ସେଥିରେ ମୁଁ ସେଇ ସେମ୍ ନେବି କଞ୍ଚା କ୍ଷୀର। 2ରୁ 3 ଚାମଚ ଆମେ ନେବା କଞ୍ଚା କ୍ଷୀର। ତା ସହିତ ମୁଁ ଏଥିରେ ଆଡ୍ କରିବି ଦେଖନ୍ତୁ ଗୋଟେ ସ୍ପୁନ୍ ଚନ୍ଦନ ପାଉଡର। ଆରାମସେ ମାର୍କେଟରେ ଆଭେଲେବୁଲ, ଅନଲାଇନ୍ ବାଏ କରିପାରିବେ, କୌଣସି ପ୍ରୋବ୍ଲେମ ନାହିଁ। ଆଉ ଚନ୍ଦନ ପାଉଡର ଆପଣ ଫେସ୍କୁ ଗ୍ଲୋ କରିବାରେ, ଆପଣଙ୍କ ଫେସ୍ରୁ ବ୍ରଣ ହଟେଇବାରେ ବହୁତ ହି ବଢ଼ିଆ ହେଲ୍ପ କରେ। ତ ଏଥିରେ ମୁଁ ନେଇଗଲି ଗୋଟେ ସ୍ପୁନ୍ କଞ୍ଚା କ୍ଷୀର, ସରି ଚନ୍ଦନ ପାଉଡର। ତାକୁ ଭଲସେ ଆମେ ମିକ୍ସ କରିନେବା। ଏଇଟା ପୁରା ପ୍ୟାକ୍ ଟାଇପ୍ର ଆମେ ବନେଇବାନି, ଜଷ୍ଟ ଖାଲି ଗୋଟେ ଲେୟାର ଆମେ ଆମ ଫେସ୍ରେ ଲଗେଇବା। ତ ଦେଖନ୍ତୁ ଏମିତି ହିଁ ଲିକ୍ୱିଡ ରହିବ, କାରଣ ଆଜି ପୁରାପୁରି କଞ୍ଚା କ୍ଷୀରରେ ହିଁ ଆମେ ସବୁ ଜିନିଷକୁ ବନଉଛେ ଆଉ ଶୀତ ଦିନ ପାଇଁ ବହୁତ ବଢ଼ିଆ। ତା ସହିତ ଦେଖନ୍ତୁ ଆମେ ଯେହେତୁ ଶୀତ ଦିନ ପାଇଁ ବନଉଛେ, ଯେହେତୁ ଚନ୍ଦନ ପାଉଡରଟା ଟିକେ ଡ୍ରାଏ କରିଦିଏ ଫେସ୍କୁ, ତ ଏଠି ମୁଁ ନେଉଛି ସୁଇଟ୍ ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ ତାହେଲେ ସୁଇଟ୍ ଆଲମଣ୍ଡ ଅଏଲ୍କୁ ଆପଣ ସ୍କିପ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ନିହାତି ଭାବେ ୟାକୁ ୟୁଜ୍ କରିବେ। ତ ଦେଖନ୍ତୁ ଏମିତି କରିକି ଆପଣ ଭଲସେ ମିକ୍ସ କରିନେବେ। ଏଇଟା ସେଇ ସେମ୍ ଲିକ୍ୱିଡ ଟାଇପ୍ର ହିଁ ରହିବ, ବିଲକୁଲ ବି ପୁରା ମିଶିବନି, ମାନେ ଆମର ପ୍ୟାକ୍ ଭଳିଆ ହବନି। ତ ତାକୁ ଏମିତି ବ୍ରଶ ସାହାଯ୍ୟରେ ହଉ ବା ହାତରେ ହଉ ଆପଣ ଗୋଟେ ଲେୟାର ଛୋଟ ମାନେ ପତଳା ଲେୟାର ଗୋଟେ ଫେସ୍ରେ ଲଗେଇଦେବେ। ତ ଚନ୍ଦନ ପାଉଡର ଆମ ଫେସ୍କୁ ବହୁତ ଥଣ୍ଡା ବି ଦିଏ, ସେଥିପାଇଁ ଆମର ବ୍ରଣ ସମସ୍ୟା ବି ରୁହେନି ଆଉ ଗୋଟେ ବହୁତ ସୁନ୍ଦର ହାଇଡ୍ରେଟ୍ କରେ ଆମର ସ୍କିନ୍କୁ। ତ ନିହାତି ଭାବେ ଟ୍ରାଏ କରିବେ ଶୀତ ଦିନରେ ଚନ୍ଦନ ପାଉଡର ଫେସ୍ରେ ଆପ୍ଲାଏ କରିବା ପାଇଁ। କୌଣସି ପ୍ୟାକ୍ ହିସାବରେ ନୁହେଁ, ଏମିତି ଜଷ୍ଟ ଖାଲି ଗୋଟେ ପତଳା ଲେୟାର ଆପଣ ଫେସ୍ରେ ଲଗେଇକି ଦେଖନ୍ତୁ। ଆଜି ଯେଉଁ ରେମେଡିଜ୍ ଗୁଡ଼ାକ ମୁଁ ବତଉଛି ଆପଣମାନେ ନିହାତି ଭାବେ ୱିକଲି 2ରୁ 3 ଥର ଆରାମସେ ଆପ୍ଲାଏ କରିପାରିବେ। କିନ୍ତୁ ଫାର୍ଷ୍ଟ ଷ୍ଟେପ୍ ଆପଣ ଡେଲି ବା ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ମୁଁ ବାରମ୍ବାର ରିପିଟ୍ କରିକି କହୁଛି, ବିଲକୁଲ ବି ମାନେ ଦେଖିକି ସାଙ୍ଗେ ସାଙ୍ଗେ ସବୁ ଜିନିଷ ଫେସ୍ରେ ଆପ୍ଲାଏ କରନ୍ତୁନି, ଫେସ୍ରେ କିଛି ରିଆକ୍ସନ୍ କରିପାରେ, ତ ଲେମ୍ବୁକୁ ସ୍କିପ୍ କରିବେ। ତ ଦେଖନ୍ତୁ ଏଠି ଗୋଟେ ଲେୟାର ମୁଁ ଲଗେଇ ଦେଇଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ କିଛି ବି ଜଣାପଡ଼ିବନି, କିନ୍ତୁ 5ରୁ 10 ମିନିଟ୍ ଆପଣ ଆପଣଙ୍କ ଫେସ୍ରେ ରଖିବେ, ଟିକେ ହାଲକା ଶୁଖିବା ପାଇଁ ଦେବେ, ପୁରା ହାର୍ଡ ଶୁଖିବା ପାଇଁ ଦେବେନି। ଟିକେ ଶୁଖି ସାରିଲା ପରେ ଆପଣ ଆପଣଙ୍କ ଫେସ୍କୁ ଭଲସେ ୱାଇପ୍ କରିନେବେ। 10 ମିନିଟ୍ ପରେ ମୁଁ ମୋ ଫେସ୍କୁ ଭଲସେ କ୍ଲିନ୍ କରିନେଇଛି ଆଉ ଫେସ୍ରେ ଗୋଟେ ବହୁତ ବଢ଼ିଆ ଗ୍ଲୋ ଆସୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଯେହେତୁ ଆମେ ଏଥିରେ ଚନ୍ଦନ ପାଉଡର ଆଡ୍ କରିଛେ, ତ ଆପଣଙ୍କ ଫେସ୍ ଟିକେ ଡ୍ରାଏ ଲାଗିପାରେ, ତ ସେଥିପାଇଁ ମୁଁ ଏଠି ୟୁଜ୍ କରୁଛି ଆର୍ଗାନ ୱିଥ୍ 24 କ୍ୟାରେଟ୍ ଗୋଲ୍ଡର ଫେସିଆଲ ଅଏଲ୍। ଯଦି ଆପଣମାନଙ୍କ ପାଖରେ ନାହିଁ ତାହେଲେ ଅନଲାଇନ୍ ବାଏ କରିପାରିବେ। ଫିର୍ ବି ଯଦି ଚାହୁଁନାହାନ୍ତି ଆଣିବା ପାଇଁ ତାହେଲେ ଆପଣ ନର୍ମାଲ ଆଲୋଭେରା ଜେଲ୍ ବି ଆଡ୍ କରି ମାନେ ଲଗେଇ ପାରିବେ। ତାପରେ ବି ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବହୁତ ହି ସୁନ୍ଦର ମଇଶ୍ଚରାଇଜର କେବଳ ଏଇ ୱିଣ୍ଟର ମାନେ ସିଜନ ପାଇଁ ଆପଣଙ୍କ ଫେସ୍ରେ ସୁନ୍ଦର ଗ୍ଲୋ ଆଣିବ, ଆପଣଙ୍କ ଫେସ୍ ଫାଟିବାକୁ ଦବନି, ବହୁତ ବଢ଼ିଆ ଜିନିଷ, ଆପଣ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରିପାରିବେ, ଡେ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ଯଦି ଆପଣମାନେ ବେଶୀ ମେକଅପ୍ ଭଲ ପାଉନାହାନ୍ତି, ଆପଣ ତାକୁ ୟୁଜ୍ କରିକି ଆପଣଙ୍କ ଫେସ୍ରେ ଗୋଟେ ବହୁତ ସୁନ୍ଦର ସାଇନ୍ ଆଣିପାରିବେ, ବ୍ରଣ ଦାଗ ଦୂର କରିପାରିବେ, ସ୍କିନ୍ ଫାଟିବାରୁ ତାକୁ ବି ସେ ସମସ୍ୟାକୁ ବି ଦୂର କରିପାରିବେ। ତ ଏତେ ଗୁଡ଼ିଏ ମାନେ ପ୍ରୋବ୍ଲେମକୁ ସଲ୍ଭ କରିବ। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ବଟନକୁ ପ୍ରେସ୍ କରିକି ରଖନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେଇ ରେମେଡିଜଟା ନିହାତି ଭାବେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ମୋ ପାଖରେ ଯେହେତୁ ଏଠି ଥିଲା, ତ ମୁଁ ଏଠି ଲଗେଇ ନେଉଛି ଫେସିଆଲ ଅଏଲ୍। ଆଉ ସବୁବେଳେ ମୁଁ କହିଛି ଗୁଡ୍ ଭାଇବ୍ସର ସବୁ କିଛି ହେଉଛି ନ୍ୟାଚୁରାଲ ଆଉ ବହୁତ ଭଲ କାମ ଦିଏ। ତ ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ purple.comରୁ ବାଇ କରିପାରିବେ। ତ ଫେସିଆଲ ଅଏଲ୍ ଲଗେଇକି ଟିକେ 5 ମିନିଟ୍ସ ତାକୁ ଭଲସେ ଟିକେ ମସାଜ କରାଯାଏ। ତ ଏମିତି ଭଲସେ ମସାଜ କରିନେବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ନିହାତି ଭାବେ ଗୋଟେ ଗୋଟେ ଥର କରନ୍ତୁ। ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଦେଖନ୍ତୁ। ଫଟସେ ଯାଇକି ଖାଲି ରେମେଡିଜ୍ ଗୁଡ଼ିକ ଆପ୍ଲାଏ କରନ୍ତୁନି, ଆପଣଙ୍କ ସ୍କିନ୍ରେ ରିଆକ୍ସନ୍ କରିପାରେ। ତ ଭିଡ଼ିଓକୁ ଲାଇକ୍ ନିହାତି କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।